ଭାରତର ଲେଜେଣ୍ଡାରୀ କ୍ୟାପ୍ଟେନ୍ ଭୁବନେଶ୍ୱର ପାରାମାଉଣ୍ଟ କ୍ଲବକୁ ଆସିଥିଲେ ଆଉ କୁନି କୁନି ଖେଳାଳିଙ୍କ ସହିତ ଦେଖା ମଧ୍ୟ କଲେ, ତାଙ୍କୁ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଯେଉଁମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତାଙ୍କୁ ପଚାରିବା କେମିତି ଲାଗିଲା? ତମେ କପିଲ ଦେବ ସାର୍ଙ୍କୁ ଆଜି ଦେଖିଲ?
मैं हिंदी में।
अच्छा, आपने आज कपिल देव सर को देखा?
हाँ, मुझे अच्छा लगा उनसे बात करने के लिए। और क्वेश्चन था जो मैं जितना प्रैक्टिस करूँ उतना मैं आउट हो जाता हूँ। तो सर ने बोले थे जो जितना प्रैक्टिस करो उतना छोड़ना मत, मतलब प्रैक्टिस करते ही रहो पर छोड़ना मत।
अच्छा।
सर ने बोले।
उनको देख के कैसा लगा?
बहुत अच्छा। वेरी नाइस।
बहुत अच्छा लगा। ଆଚ୍ଛା, ଯେମିତି ବି ଆପଣ ଦେଖୁଥିଲେ କି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏ ମଧ୍ୟ କ୍ରିକେଟ ଖେଳନ୍ତି ଆଉ ସେ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଆପଣଙ୍କର କ'ଣ ପ୍ରଶ୍ନ ଥିଲା?
ଦେଖନ୍ତୁ, ମୁଁ ମୋ ନିଜ ପାଇଁ ପଚାରିଥିଲି କି ମୁଁ ଗ୍ରାଉଣ୍ଡରେ ଖେଳିଲା ବେଳେ ମୋତେ ଟିକେ ନର୍ଭସ୍ କ'ଣ ଲାଗେ, ଯେହେତୁ ମୁଁ ଅଧିକାଂଶ ମ୍ୟାଚ୍ ଖେଳିନଥିଲି। ତାଙ୍କର ବି କୋଶ୍ଚିନ୍ର ଆନ୍ସର୍ଟା ବି ମୋତେ ଠିକ୍ ଲାଗିଲା, ଯେହେତୁ ମୁଁ ଅଧିକା ମ୍ୟାଚେସ୍ ଖେଳିନି ଆଉ ମୁଁ କେଉଁଠିକି ଯାଇନି ବରଂ ବାହାରକୁ ଖେଳିବାକୁ। ତ ମୁଁ ତାଙ୍କୁ ଏଥିପାଇଁ ପଚାରିଲି କି ସେ ଆମର ଲେଜେଣ୍ଡ କ୍ୟାପ୍ଟେନ୍ ଥିଲେ, ଇଣ୍ଡିଆ ୱାର୍ଲଡ଼ କପ୍ ଜିତେଇଥିଲେ। ତ ମୁଁ ତାଙ୍କୁ କିଛି ତାଙ୍କଠୁ ଶିଖିବାକୁ ମୋତେ ମିଳିଲା, ଯେହେତୁ ତୁମେ ଆହୁରି ପ୍ରାକ୍ଟିସ୍ କର, ଆହୁରି ଆଗକୁ ଯିବ, ନର୍ଭସ୍ ପଏଣ୍ଟଟା ବି ତୁମର ହଟିଯିବ। ତ ମୁଁ ତାଙ୍କ କଥାକୁ ରଖି, ଏଇ ଲକ୍ଷ୍ୟକୁ ନେଇକି, ମୁଁ ଏଇ କାମକୁ ନେଇ ମୁଁ ମୋର ପ୍ରିପେୟାର ହେବି।
ନିଶ୍ଚିତ ଦେଖିପାରୁଥିବେ ଯେମିତି ସେ ପ୍ରତିକ୍ରିୟା ଦେଉଥିଲେ, ସେ କପିଲ ଦେବ ସାର୍ଙ୍କୁ ଭେଟିଲେ। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯାହାଙ୍କୁ ଆମେ ସବୁବେଳେ ଟିଭିରେ ଦେଖିଥାଉ, କ୍ରିକେଟ ଗ୍ରାଉଣ୍ଡରେ ଦେଖିଥାଉ। ତାଙ୍କୁ ଆଜି ଆପଣ ଲାଇଭ୍ ଦେଖିଲେ, ନିଜ ସାମ୍ନାରେ ବସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଏକ୍ସାଇଟମେଣ୍ଟ ଥିଲୁ। ସିଏ ମାନେ ମୋଟିଭେଟେଡ଼, ସବୁ ମୋଟିଭେଟେଡ଼ ସ୍ପିଚ୍ ବି କହିଲେ, ବହୁତ ଭଲ ଲାଗିଲା। ଆଉ ୱାର୍କ ହାର୍ଡ଼ କରିବାକୁ ବି କହିଲେ, ସୋ ଭଲ ଲାଗିଲା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, କୁନି କୁନି ଛୁଆମାନେ ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆପଣ ଯଦି ଦେଖିପାରୁଥିବେ, ଏଇଠି ଜଣେ ଝିଅ ପୋଷ୍ଟର ଧରିଛନ୍ତି। ଭଉଣୀ, ଟିକେ ଏଇପଟକୁ ଦେଖେଇବେ ଯେଉଁ କ୍ୟାମେରା। ଏଇଟା ହେଉଛି ସେଇ ପୋଷ୍ଟର ଯେଉଁଥିରେ କପିଲ ଦେବ ସାର୍ ନିଜେ ସିଗ୍ନେଚର କରିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସିଏ ତାକୁ ଧରିକି ବର୍ତ୍ତମାନ ଫଟୋ ଉଠାଉଛନ୍ତି। କେମିତି ଲାଗିଲା ତାଙ୍କୁ ଯେତେବେଳେ ଦେଖିଲେ ଏତେ ପାଖରେ, ଯାହାଙ୍କୁ ଆମେ ସବୁବେଳେ ଟିଭିରେ ଦେଖୁଥାଉ, ତାଙ୍କୁ ଦେଖିଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ସେ ବହୁତ ହି ସିମ୍ପଲ୍ और ହମ୍ବଲ୍ ମ୍ୟାନ୍। ଆଉ ଯାହା ସେ କହିଲେ ଆମକୁ, ଆମ କ୍ରିକେଟ ପାଇଁ, ଆମ ପ୍ରାକ୍ଟିସ୍ ପାଇଁ, ସେ ସବୁ ଶୁଣିକି ଆମକୁ ବହୁତ ଇନ୍ସପିରେସନ୍ ମିଳିଲା और ଆମେ ସବୁ ବହୁତ ମୋଟିଭେଟ୍ ହେଲୁ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ପୋଷ୍ଟର ଯେଉଁଥିରେ ସେ ସିଗ୍ନେଚର କରିଥିଲେ। ଆଉ ଏଇ ଭାଇ ଜଣକ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ପ୍ରଶ୍ନ କ'ଣ ଥିଲା କପିଲ ଦେବ ସାର୍ଙ୍କୁ?
ମୁଁ ଗୋଟେ ପେସ୍ ବୋଲର, ସେଇଥିପାଇଁ ମୁଁ ତାଙ୍କୁ ପେସ୍ ବୋଲିଂ ବିଷୟରେ କୋଶ୍ଚିନ୍ ପଚାରିଥିଲି। ମୁଁ ତାଙ୍କୁ ପଚାରିଲି ପେସ୍ ବୋଲରର ଡେଲି ରୁଟିନ୍ କ'ଣ ଥିବା କଥା। ସେ ଭଲରେ ବୁଝେଇଲେ, କହିଲେ ଯେତେ ଗେମ୍ରେ ଫୋକସ୍ କରିବ, ଗେମ୍ ଡେଭଲପ୍ କରିବ, ଆଉ ଗେମ୍ ସାଙ୍ଗରେ ପାଠକୁ ବି ଟାଇମ୍ ଦେବାକୁ ପଡ଼ିବ। ସେ ଭଲ କରି ବୁଝେଇଲେ, ଭଲ ଲାଗିଲା ତାଙ୍କୁ ଫେସ୍ ଟୁ ଫେସ୍ ଦେଖି।
ନିଶ୍ଚିତ ଭାବରେ ଦେଖିପାରୁଥିବେ, କୁନି କୁନି ଛୁଆଙ୍କ ମନରେ, ଯେଉଁମାନେ କ୍ରିକେଟ ଖେଳନ୍ତି ବିଶେଷ କରି, ସେମାନଙ୍କ ମୁହଁରେ ସେ ହସ ଫୁଟି ଯାଇଥିଲା, କାରଣ ଯେଉଁମାନଙ୍କୁ ସେ ଲେଜେଣ୍ଡ ବୋଲି ଭାବନ୍ତି, ବିଶ୍ୱକପ୍ ବିଜେତା ଅଧିନାୟକ ଭାରତୀୟ ଦଳର, ଯିଏ ଆଜି ସାମ୍ନାକୁ ଆସିଥିଲେ, ତାଙ୍କର ସହିତ ଆଲୋଚନା କଲେ। କ୍ରିକେଟ ସମେତ ଜୀବନରେ ମଧ୍ୟ ପାଠର ଆବଶ୍ୟକତା ରହିଛି, ଏହାକୁ ନେଇ ଅନେକ ପ୍ରସଙ୍ଗରେ ସେ ଆଲୋଚନା କଲେ, ଯାହାକୁ ନେଇ କୁନି କୁନି ପିଲାମାନେ ବେଶ ଖୁସି ଅଛନ୍ତି ଏବଂ ଜୀବନରେ ଆଗାମୀ ଦିନରେ କ୍ରିକେଟ ଖେଳକୁ ନେଇ ମଧ୍ୟ ସେମାନେ କାମରେ ଲଗାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।